ଏଇଟା ଜୁନ୍ 17 ତାରିଖ ଛତିଶଗଡ଼ ବିଲାସପୁରରେ ୟୁଥ୍ ନ୍ୟାସନାଲ୍ ଚାଲିଥିଲା। ସେଇଠି ମୁଁ 200 ମିଟର 21.65 ସେକେଣ୍ଡରେ ଦୌଡ଼ିକିନା ନ୍ୟୁ ମିଟ୍ ରେକର୍ଡ଼ ଦେଇଥିଲି।
ଆଉ କେତେ ଖୁସି ଲାଗିଲା ଏଇ ରେକର୍ଡ କରିବା ପରେ?
ରେକର୍ଡ଼ କଲା ପରେ ବହୁତ ଖୁସି ଲାଗିଲା। ମୋର କୋଚ୍ ଶିବ ମିଶ୍ର ସାର୍ ବି, ଆମ ଘର ବାପା ମା', ତାପରେ ମୋର ସାଙ୍ଗେ ଯେଉଁମାନେ ପ୍ରାକ୍ଟିସ୍ କଲେ, ସମସ୍ତେ ବହୁତ ଖୁସି ଥିଲେ।
ଭାବିଥିଲ କେମିତି ରେକର୍ଡ ମୁଁ କରିପାରିବି, କିଛି ଭାବିଥିଲ, ଆଶା ଥିଲା?
ରେକର୍ଡ଼ କରିବା ତ ଆଶା ଥିଲା, କାରଣ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିଲା ସେଇ ଟାଇମ୍ରେ।
ତ ଯେତେବେଳେ ରେକର୍ଡଟା ହେଲା, ମାନେ କେତେ ମାନେ ଏବେ କ'ଣ ଆଶା ଲାଗୁଛି, ଆଗକୁ କ'ଣ କରିବ?
ଏବେ ଯେ ରେକର୍ଡ଼ ହେଲା, ମୁଁ କେମିତି ନା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି, ବାହାରକୁ ଯାଇକିନା ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିବି ଆଉ ସେଇଠି ମେଡ଼ାଲ୍ ଆଣିବି, ସେଇଟା ମୋର ଆଶା ଅଛି।
ପୁଣି ଏବେ ପାଠ ପଢ଼ୁଛ, ପାଠ ସହିତ ଖେଳ କେମିତି କ'ଣ କରୁଛ, ମ୍ୟାନେଜ୍ କେମିତି କରୁଛ?
ମ୍ୟାନେଜ୍ ତ ବହୁତ ଚାଲି। ଏବେ 10th complete ହେଇଛି, ଏବେ +2ରେ ନାଁ ଲେଖେଇବି ଆଉ ଚାଲିବ ତାପରେ ପାଠ ସହିତ ଟ୍ରେନିଂ।
ଆଉ ଏଇ ନ୍ୟାସନାଲରେ ଖେଳିବାଟା କେତେ ଟଫ୍ ଥିଲା? କେଉଁ କେଉଁଠୁ ସବୁ ଆସିଥିଲେ, କେତେ ଟଫ୍ ଥିଲା?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା, କାହିଁକି କି ଅଲ୍ ଓଭର୍ ଇଣ୍ଡିଆରୁ ସମସ୍ତେ ଆସିଥିଲେ। ବହୁତ ହାଇ କମ୍ପିଟିସନ୍ ଥିଲା ସେଠି।
ଆଗକୁ କ'ଣ ଏମ୍ କ'ଣ ରଖିଛ?
ଆଉ କେମିତି ଇଣ୍ଟରନ୍ୟାସନାଲ୍ ଖେଳିବି, ଇଣ୍ଡିଆକୁ ବାହାରେ ଯାଇକି ରିପ୍ରେଜେଣ୍ଟ କରିକି ମେଡ଼ାଲ୍ ଆଣିବି, ସେଇଟା ମୋର ଏମ୍ ରହିଛି।
ଏଇଟା 200 ମିଟର ଇଭେଣ୍ଟରେ ସେ ମାନେ 21.65 ସେକେଣ୍ଡ ନେଇକି ୟୁଥ୍ ନ୍ୟାସନାଲ୍ ରେକର୍ଡ଼ କରିଛି। ଆଉ ନିଜ ମିଟ୍ ରେକର୍ଡ଼କୁ ବି ସେ ଭଙ୍ଗ କରିଛି, ଯେଉଁଟାକି ଆମ ଓଡ଼ିଶାରେ ଦେଇଥିଲା 21.82। ଆଉ ତାର 100 ମିଟର ତା ଇଭେଣ୍ଟ, ଯେଉଁଟାକି ସେ 10.82 ସେକେଣ୍ଡ ନେଇଥିଲା ଆମ ୟୁଥ୍ ନ୍ୟାସନାଲ୍ରେ। ଆଉ ଆମେ ଆଶା କରୁଛୁ ସେ ଆଗାମୀ ଦିନରେ ଭଲ କରିବ ଏବଂ ଓଡ଼ିଶା ଏବଂ ଇଣ୍ଡିଆର ନାଁ ରଖିବ। ଆଉ ତା ଟ୍ରେନିଂ ତ ଚାଲିଛି। ଆଉ ଆଶା କରୁଛୁ ସମସ୍ତ ମାନେ ସ୍ପୋର୍ଟସ୍ ପ୍ରେମୀ ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଏବଂ ତାର ଉତ୍ତରୋତ୍ତର ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି। ଧନ୍ୟବାଦ।
ଆଗକୁ କ'ଣ ଲକ୍ଷ୍ୟ ରଖାହେଇଛି ତା ପାଇଁ?
ଆଗରୁ ସାଫ୍ ଗେମ୍ ଅଛି ଏବଂ ୱାର୍ଲଡ ଚାମ୍ପିଅନସିପ୍ ଅଛି, ଆମର ଦୁଇଟା ମେଗା ଇଭେଣ୍ଟ ଅଛି ଆଉ ବାକି ଜୁନିୟର ନ୍ୟାସନାଲ୍ ବି ଅଛି। ତିନିଟା ଇଭେଣ୍ଟ ପାଇଁ ତାର ପ୍ରିପାରେସନ୍ ଚାଲିଛି, କିନ୍ତୁ ମେନ୍ ଇଭେଣ୍ଟଟା, ମେଗା ଇଭେଣ୍ଟଟା ସାଫ୍ ଗେମ୍ ଅଛି, ଯେଉଁଟା ଚେନ୍ନାଇରେ ହେବ, ଏଥର ଇଣ୍ଡିଆରେ ହେବ। ଆଉ ମୁଁ ଆଶା କରୁଛି ସେଇ ଜାଗାରେ ସେ ଯାଇକି ଭଲ କରିବ ଏବଂ ଓଡ଼ିଶାର ଏବଂ ଇଣ୍ଡିଆର ନାଁ ରଖିବ।
ନହେଲେ ବେଲନା ମାଡ଼ି ବୋଲିଂ କର। ହଁ, ଭଲ ବେସନ ବହୁତ ଜିନିଷ
ରେକର୍ଡ କ'ଣ କରିଥିଲେ?
21.6 Youth National India.